ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଳିତାପଡ଼ା ପଞ୍ଚାୟତ ଖଇରଗୁଡ଼ାଠାରେ ରୀତିନୀତି ଅନୁସାରେ ଚାଲିଛି ଶୁଲିଆ ଯାତ୍ରା। ତେବେ ସୋମବାର ରାତିରେ ନୀତି ପୂଜା ଶେଷ ହୋଇଥିବା ବେଳେ ଆଜି ସକାଳୁ ମୁଖ୍ୟ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ପାଇଁ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗାଁରେ ପହଞ୍ଚି ଶୁଲିଆ ଯାତ୍ରାରେ ସାମିଲ ହୋଇଛନ୍ତି, ଯାହା ଏହି ଯାତ୍ରାକୁ ଦ୍ୱିଗୁଣିତ କରିଛି ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ। ତେବେ ଖଇରଗୁଡ଼ା ଓ କୁମରିଆଠାରେ ପ୍ରତିବର୍ଷ ବାର୍ଷିକ ଶୁଲିଆ ମହୋତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାଫଳରେ 3 ଦିନ ଧରି ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି, ଯାହା ପ୍ରତିବର୍ଷ ବାର୍ଷିକ ଉତ୍ସବ 3 ଦିନ ପରେ ଆରମ୍ଭ ହୋଇ ପଶୁ ବଳିରେ ରକ୍ତ ରଞ୍ଜିତ ହୋଇଥାଏ ଶୁଲିଆ ପୀଠ। ତେବେ ଚଳିତ ବର୍ଷ ବଳି ପାଇଁ ସାନଖଳା ଓ ବଡ଼ଖଳାରେ ପଶୁ ବଳି ପଡ଼ିଥିବା ବେଳେ ଅନେକ ମାନସିକଧାରୀ ନିଜ ମାନସିକ ପୂରଣ ହୋଇଥିବାରୁ ଏହି ପଶୁପକ୍ଷୀ ବଳି ଦେଇଥାନ୍ତି। ଚଳିତ ବର୍ଷର ଦର୍ଶନ ପାଇଁ ଆସିଥିବା ମାନସିକଧାରୀ ନିଜ ମାନସିକ ପୂରଣ ହେଲେ ଆର ବର୍ଷ ବଳି ଦେବା ପାଇଁ ଏହି ଶୁଲିଆ ପୀଠରେ ବଚନବଦ୍ଧ ହୋଇଥାନ୍ତି, ଯାହା ଏହି ଶୁଲିଆ ପୀଠ ପ୍ରଥା ପରମ୍ପରାରେ ଆଗେଇ ଆସିଛି କାହିଁ କେତେ ଦଶନ୍ଧିରୁ। ସମାନ ଭାବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅତୁଟ ବିଶ୍ୱାସ ରହିଛି ଶୁଲିଆ ପୀଠ ପ୍ରତି, ଯାହା ପଶ୍ଚିମ ଓଡ଼ିଶା ତଥା ଆଦିବାସୀ ସମ୍ପ୍ରଦାୟଙ୍କ ଏକ ମୁଖ୍ୟ ପରମ୍ପରା ଭାବେ ଖୁବ୍ ପରିଚିତ। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ କୋଭିଡ କଟକଣାକୁ ନଜରରେ ରଖି ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ ପିନ୍ଧିବା ସହ ଧାଡ଼ି ଅନୁସାରେ ଜଣକ ପରେ ଜଣେ ଦର୍ଶନ କରିବା ଭଳି ନିୟମାବଳୀ ଥିବାବେଳେ ତାକୁ ଅଙ୍ଗେ ଅଙ୍ଗେ ପାଳନ କରାଇଛନ୍ତି ଶୁଲିଆ ପୂଜା କମିଟିର କର୍ତ୍ତୃପକ୍ଷ। ଅନ୍ୟପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି ଆଦିବାସୀ ବହୁଳଙ୍କ ଶୁଲିଆ ଯାତ୍ରାରେ ସହର, ଜିଲ୍ଲା, ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଅନ୍ୟ ଜିଲ୍ଲାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଏହି ଶୁଲିଆ ପୀଠରେ। ପ୍ରଥମେ ପାହୁର ଯାତ୍ରା ଆରମ୍ଭ ହୋଇଥାଏ ଗାଁ ଦାଣ୍ଡରୁ ବଜା ଗଦା ବାଦ୍ୟ ମହୁରୀ ମଧ୍ୟରେ ପୂଜା ପଦ୍ଧତି ସହ ଆଦିବାସୀଙ୍କ ପଶୁପକ୍ଷୀ ବଳିରେ ବ୍ୟବହାର ହେଉଥିବା ଧାରୁଆ ଅସ୍ତ୍ରର ନଗର ପରିକ୍ରମା ପରେ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥାଏ। ତାପରେ ପୋଢ଼, ଛେଳି, ମେଣ୍ଢା, କୁକୁଡ଼ା, ବତକ ଆଣିଥିବା ମାନସିକଧାରୀଙ୍କ ମନସ୍କାମନା ଅନୁସାରେ ପଶୁପକ୍ଷୀ ବଳି ପଡ଼ିଥାଏ, ଯେଉଁଥିରେ ରକ୍ତ ରଞ୍ଜିତ ହୋଇଥାଏ ଶୁଲିଆ ପୀଠ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।